ଝାରପଡ଼ା ରାଜନୈତିକ ହିଂସାକାଣ୍ଡ ଘଟଣା ବିବାଦୀୟ ହୋଇପଡ଼ିଛି। ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ ଆଣି ଭୁବନେଶ୍ୱର ଜିଲ୍ଲା ବିଜେପି ଲକ୍ଷ୍ମୀସାଗର ଥାନା ଘେରାଉ କରିଛି। ତେବେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଥାନା ଆଗରେ ଧାରଣା ଦେଇଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେପିର ସମ୍ପାଦକ ରାକେଶ ଜେନାଙ୍କ ଗିରଫଦାରୀକୁ ବିରୋଧ କରିଛି ଦଳ। ବିଜେପିର ଅଭିଯୋଗ, ଗତ ଶୁକ୍ରବାର ହୋଇଥିବା ଗଣ୍ଡଗୋଳରେ ପୋଲିସ ଚାପରେ ଆସି ବିଜେପିର ଯୁବ ନେତାଙ୍କୁ ଗିରଫ କରିଛି। କିନ୍ତୁ ପୋଲିସ ଉପସ୍ଥିତିରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କିନ୍ତୁ ଗଣ୍ଡଗୋଳ ନେଇ ଥାନାରେ ଅଭିଯୋଗ କରିଥିବା ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ଦିଅର ରାକେଶ ଜେନାଙ୍କୁ ପୋଲିସ ଉଠାଇ ଆଣିଛି। ତେଣୁ ରାକେଶ ଜେନାଙ୍କୁ ନ ଛାଡ଼ିବା ଯାଏ ଧାରଣା ଜାରି ରହିବ ବୋଲି ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ପୌର ନିର୍ବାଚନରେ ଶାସକ ଦଳକୁ ସୁହାଇଲା ଭଳି କାମ ପୋଲିସ କରୁଥିବା ଅଭିଯୋଗ କରିଛି ବିଜେପି।
ଅଭିଯୋଗକାରୀଙ୍କୁ ଆଜି ପୋଲିସ ଉଠେଇ ନେଇଯାଇଛି ରାକେଶ ଜେନାଙ୍କୁ। ରାକେଶ ଜେନା ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ଉପସଭାପତି ଅଛନ୍ତି। ସିଏ ଯିଏକି ଇଲେକ୍ସନକୁ ପରିଚାଳନା କରୁଛନ୍ତି ମୁଖ୍ୟତଃ ଭାବରେ 33 ନମ୍ବର ୱାର୍ଡର ନିର୍ବାଚନକୁ, ତାଙ୍କୁ ଜାଣି ଶୁଣିକି ଆଜି ପୋଲିସ ପ୍ରଶାସନ ଉଠେଇ ନେଇଯାଇଛି। ଇଏ ବଡ଼ ଦୁଃଖର ଘଟଣା। ନୂଆ କଥା କେମିତି ହେଉଛି, ଆମକୁ ନିର୍ବାଚନ କରିବା ପାଇଁକି ଏମାନେ ଚାହୁଁନାହାନ୍ତି। କୋଉଠି ନା କୋଉଠି ପୋଲିସ ପ୍ରଶାସନ ବିଜୁ ଜନତା ଦଳର ହାତ ବାରିସି ସାଜିଛି।